ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଏପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ସବୁବେଳେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଅଶାନ୍ତି ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ଆମେ ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସବୁବେଳେ ସୁଖ ଖୋଜିଲେ ଆଜ୍ଞା ହେବ ନାହିଁ, ଦୁଃଖକୁ ଆଜ୍ଞା ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ଯଦି ଦୁଃଖ ପାଉଛନ୍ତି, ତାହେଲେ ମନେ ରଖନ୍ତୁ, ହୁଏତ ଆପଣ କିଛି ଭୁଲଭାଲ କରୁଛନ୍ତି ବା ଏମିତି କିଛି କାମ ଅଜାଣତରେ ବା ଜାଣତରେ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ କର୍ମକୁ ଠିକ୍ ଆଜ୍ଞା ରଖନ୍ତୁ, ନିଶ୍ଚିତ ଆପଣ ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ କେବେ ବି ଅଶାନ୍ତିରେ ରହିବେ ନାହିଁ। ଏବଂ ମୀନ ରାଶିରେ ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଏ ମାସ ଅସ୍ଥିରତା ବଢ଼ି ରହିବ, ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ଧୀରେଇ ଯିବେ, ଲେଟ୍ ହେଇଯିବେ ବା ଧିମେଇ ଯିବେ। ବହୁତ ଗୁଡ଼ିଏ କାମ କଷ୍ଟରେ ଆପଣ ସିଦ୍ଧି ହେବ, ମାନେ ବହୁତ ଗୁଡ଼ିଏ କାମରେ ବହୁତ ପରିଶ୍ରମ କଲା ପରେ ସେ କାମରେ ଆପଣ ସଫଳ ହେବେ। ଦେହ ପ୍ରାୟତଃ ଆପଣଙ୍କୁ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ। ତେଣୁ ଦେହକୁ ମଧ୍ୟ ଏ ମାସ ମଧ୍ୟ ଆପଣଙ୍କୁ ଜଗିବା ନିହାତି ଜରୁରୀ। ଖାଦ୍ୟ ବା ଥଣ୍ଡା ଜାତୀୟ ଜିନିଷ, ଆମିଷ ଜାତୀୟ ଜିନିଷ ଟିକେ କମ୍ ଖାଆନ୍ତୁ, ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ। ମନ ମଧ୍ୟ ଆପଣଙ୍କର ଏ ମାସ ସେତେ ମାତ୍ରା ଭଲ ରହିବ ନାହିଁ। ତେଣୁ ମନକୁ ମଧ୍ୟ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ ବା ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ ବା ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ବହି ମଧ୍ୟ ପାଠ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ ଏବଂ ଆପଣଙ୍କ ମନ ଯେଉଁ ଅଶାନ୍ତି ରହୁଛି ବା ଖରାପ ରହିବ, ତାକୁ ମଧ୍ୟ ଠିକ୍ କରିନେବ। ତା ସହିତ ଯଦି ଆପଣ ବେପାର ଲାଇନରେ ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟବସାୟରେ ଭଲ ଚାଲିବ ଏବଂ ବହୁତ କିଛି ଧନ ମଧ୍ୟ ବ୍ୟବସାୟରେ ଲାଭ କରିବେ। କିନ୍ତୁ ଆୟ ଆପଣଙ୍କର ହ୍ରାସ ପାଇବ। ଇନକମ୍ ସୋର୍ସ ଯାହା ବି ଯେଉଁ କ୍ଷେତ୍ରରୁ ଟିକେ ଅଧିକ ଧନ ଆସୁଥିଲା, ଏବେ ଦେଖିବେ ଡାଉନଫଲ୍ ରହିବ, କମ୍ ଆସିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କୁ ପଢ଼ାପଢ଼ିରେ ମଧ୍ୟ ବି ସୁଫଳ ମିଳିବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ବି ମଧ୍ୟ କିଛି ଅସୁବିଧା ନାହିଁ। ଚାକିରି କ୍ଷେତ୍ର ଯଦି ଆପଣ ଥାଆନ୍ତି, ଚାକିରିରେ ମଧ୍ୟ ସ୍ଥାନାନ୍ତର ଯୋଗ ଦେଖାଯାଉଛି, ଚାକିରିରୁ ଅନ୍ୟ କୌଣସି ଜାଗାକୁ ବଦଳି ହେଇପାରେ। ତେଣୁ ଆପଣ ସହିତ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ସହଯୋଗୀ ହେଉ, ଆପଣଙ୍କର ବସ୍ ହୁଅନ୍ତୁ ବା ଆପଣଙ୍କର ଉପର ଅଫିସର ବି ମଧ୍ୟ ହୁଅନ୍ତୁ, ତାଙ୍କ ସହିତ ଭଲ ବ୍ୟବହାର, କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ସମସ୍ୟା ହେବ ନାହିଁ। ଯଦି ଚାକିରିରେ ସମସ୍ୟା ଆସୁଛି, ତାହେଲେ ମନେ ରଖନ୍ତୁ, କେତେଟା ଉପାୟ କହୁଛି, ମନେ ରଖନ୍ତୁ କରିବେ, ଯେଉଁଦ୍ୱାରା କି ଚାକିରିର ସମସ୍ୟା ରହିବ ନାହିଁ। ଉପାୟଟି ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ରେଡ଼୍ କଲର୍ର ଡ୍ରେସ୍, କପଡ଼ା, ଶାଢ଼ୀ ବ୍ୟବହାର କରନ୍ତୁ, ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯଦି ସମସ୍ୟା ଗୁଡ଼ିକୁ ଆସୁଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ, କଥା କଟାକଟି ହେଇପାରେ ବା ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ ନାହିଁ, ଯେଉଁଦ୍ୱାରା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ହିଁ ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ନିଜେ ନିଜେ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ ଏବଂ ଦୁଇ ଜଣ ଭିତରେ ସମସ୍ୟା ଉପୁଜିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ସତ, କିନ୍ତୁ ଭୁଲ ବୁଝାମଣା ପାଇଁ ଦୁଇ ଜଣ ଭିତରେ ଅନବନ ହେଇପାରେ। ତେଣୁ ଯିଏ ଯାହା କହୁଛି ଆଉ ଜଣେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣ ଦୁଇ ଜଣ ଭିତରେ ଯେମିତି ସମସ୍ୟା ରହିବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କାମ ପାଇଁ କାହାଠୁ ରିକ୍ୱେଷ୍ଟ ଆପଣ କରିପାରନ୍ତି ବା କାହାକୁ ସାହାଯ୍ୟ ସହଯୋଗ ମାଗିପାରନ୍ତି। 2 ତାରିଖ ଦିନ ବିଶ୍ରାମ ନେବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ନ ରହିପାରେ, ଥକି ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ଯେଉଁଦ୍ୱାରା କି ଆପଣଙ୍କୁ ହାଲିଆ ଲାଗିବ।
3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ ଆପଣ ଯେମିତି କରିବେ, ମେହନତ ଯେମିତି କରିବେ, ଫଳ ଆଜ୍ଞା ଆପଣଙ୍କୁ ସେମିତି ହିଁ ମିଳିବ। 4 ତାରିଖ ଦିନ କିଛି କାର୍ଯ୍ୟରେ ଆପଣ ସଫଳ ହେବେ। ବହୁତ ଦିନ ଯେଉଁ କାମ ପାଇଁ ଅପେକ୍ଷା କରିଥିଲେ, ହୁଏତ ସେ କାମଟି ହେଇଯିବ, ଯେଉଁଥିପାଇଁ ମନ ଆପଣଙ୍କର ଖୁସି ରହିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସମ୍ମାନ, ପାରିବାରିକ ଜୀବନ ସୁଖମୟ ରହିବ ଏବଂ ହସ ଖୁସିରେ ମଧ୍ୟ ପରିବାର ଜୀବନ କାଟିବେ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ ଆୟ ଆପଣ ପାଖକୁ ତ ଆସିବ ବା ଦେଇଥିବା ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ ଏବଂ ଧନ ଯୋଗ ମଧ୍ୟ ଦେଖାଯାଉଛି, ଆୟ ଯୋଗ ମଧ୍ୟ ରହୁଛି। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପ୍ରଶଂସା ଲାଭ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କୁ ସମ୍ମାନିତ ମଧ୍ୟ କରିବେ ଏବଂ ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ମାସଟି ଟିକେ ଜଗି ଚଗି ଚଳନ୍ତୁ, ବଡ଼ମାନଙ୍କୁ ଟିକେ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ। କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ ଆଜ୍ଞା, ସେମିତି ଫଳ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।